ବିବାଦରେ କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନକୁ ନେଇ ଜାତୀୟ ଓ ଆଞ୍ଚଳିକ ଖବରକାଗଜଗୁଡ଼ିକରେ ବିରୋଧୀ ଦଳ ନେତାଙ୍କ ସ୍ତମ୍ଭକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି। ଆଉ ସ୍ତମ୍ଭରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ହୋଇଥିଲା ବୋଲି ସିଧା ଅଭିଯୋଗ ଆଣିଛନ୍ତି ରାହୁଲ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 288 ଆସନ ଭିତରୁ ବିଜେପି, ଶିବସେନା ଓ ଏନ୍ସିପିର ମହାୟୁତି ମେଣ୍ଟକୁ ମିଳିଥିଲା 235 ଆସନ। କେବଳ ବିଜେପିକୁ 132 ଆସନ ମିଳିଥିଲା। ଏହି ଫଳାଫଳକୁ ନେଇକି ବିରୋଧୀ ପ୍ରଶ୍ନ ଉଠାଇଥିଲେ ଏବଂ ନିର୍ବାଚନ କମିଶନ ଓ ରାହୁଲଙ୍କୁ ନେଇକି, ରାହୁଲଙ୍କର ଏ ଆଲେଖ୍ୟକୁ ନେଇକି ଏବେ ବିବାଦ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ରରେ ଓଲଟ ପାଲଟ ପାଇଁ ଏନ୍ଡିଏର 5 ପ୍ରକାର ମଡେଲ ଗ୍ରହଣ କରାଯାଇଥିବା ନେଇ ରାହୁଲ କହିଥିଲେ ଏବଂ ନିର୍ବାଚନ କମିଶନଙ୍କ ନିଯୁକ୍ତି ପାଇଁ ପ୍ୟାନେଲରେ ରିଗିଂ ହୋଇଥିବା କଥା କହିଛନ୍ତି। ଭୋଟର ତାଲିକାରେ ଜାଲ ଭୋଟରକୁ ସ୍ଥାନ ଦିଆଯାଇଥିଲା, ଯେଉଁଥିପାଇଁ ଭୋଟ ସଂଖ୍ୟା ବଢ଼ିଲା। ଭୋଟ ଗ୍ରହଣ ପ୍ରତିଶତକୁ ଅଧିକ ଦର୍ଶାଯାଇଥିବା ନେଇ ରାହୁଲ ଉଲ୍ଲେଖ କରିଥିଲେ। ବିଜେପି କମ୍ ଭୋଟ ପାଉଥିବା ସ୍ଥାନଗୁଡ଼ିକରେ ଜାଲ ଭୋଟରଙ୍କୁ ସ୍ଥାନିତ କରିବା, ପ୍ରମାଣଗୁଡ଼ିକୁ ଅଗୋଚରରେ ରଖାଯାଇଥିଲା। ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଜବାବ ନିର୍ବାଚନ କମିଶନ ଦେଇଛନ୍ତି ଏବଂ ଭୋଟର ଲିଷ୍ଟକୁ ନେଇ ଅଭିଯୋଗ ଭିତ୍ତିହୀନ, ଅଭିଯୋଗ ନିୟମ ଓ ବ୍ୟବସ୍ଥା ଉପରେ ଅପମାନ ବୋଲି କହିଥିଲେ ରାହୁଲ ଗାନ୍ଧୀ। କମିଶନ ଉପରେ ଆଧାରହୀନ ଅଭିଯୋଗ କରିବା ଅସଙ୍ଗତ ଓ ଗମ୍ଭୀର ବିଷୟ। ମହାରାଷ୍ଟ୍ର ନିର୍ବାଚନ ଫଳାଫଳ ସମ୍ପୂର୍ଣ୍ଣ ଠିକ୍ ଏବଂ ସ୍ୱଚ୍ଛ ବୋଲି କୁହାଯାଇଛି। ଲକ୍ଷ୍ୟ ନିର୍ବାଚନ କର୍ମଚାରୀଙ୍କୁ ହତୋତ୍ସାହିତ କରୁଛି।